Hi friend, Jay Jagannath, all of you. Welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସକାଳୁ ସକାଳୁ ମୁଁ କାମରେ ଲାଗିଯାଇଛି, ଭଜା ଭାଜୁଛି। ଆଜି ଆମର ଖାଇବାରେ ହେଉଛି କଣ୍ଟା କୋଳା ଆଳୁ ଭଜା ଆଉ ପିଠା ତ ହେବ ନର୍ମାଲି। ଆଉ ଭଜା ଏଇ ନନ୍ଦା କାଟି ଦେଇଗଲେ, ମୁଁ ଏଠି କରୁଛି। ଭଜା ମୁଁ ବସେଇ ଦେଇଛି, ଭଜା ତାର ଏଠି ବସିଥାଉ। ଯାଉଛି ସବୁ ବେଡ଼ସିଟ୍ ସବୁ କଚା ହେବ, ତ କାଢ଼ିକି ମୁଁ ରଖେ। ସବୁ ମଳିଆ ହେଇଗଲାଣି, ତ ନ କାଚିଲେ ହବନି ଆଜି। ଗ୍ୟାସ୍ରେ ରାନ୍ଧିଲେ ଗୋଟିଏ ମାନେ ପ୍ରଫିଟ୍ ଅଛି କି ଗ୍ୟାସ୍ରେ ଖାଇବା ବସେଇ ଦେଇକି ଆସିକି ଅଲଗା କାମ ବି କରିହେବ। କିନ୍ତୁ ଚୁଲିରେ ରୋଷେଇ କଲେ ସେଇଟା ବିଲକୁଲ ହିଁ ହେଇପାରିବନି, କାରଣ ଚୁଲି ପାଖରେ ଜାଳ ଜଳି ଆସୁଥିବ, ସିଆଡ଼େ ନ ମାନେ ବସିକି ନ କଲେ ସିଆଡ଼େ ଜାଳ ବି ଜଳି ଆସିବ। କିନ୍ତୁ ଗ୍ୟାସ୍ରେ କଲେ ସେମିତି କିଛି ନାହିଁ, ଗ୍ୟାସ୍ରେ ବସିଥିବ, ଆସ୍ତେ ଆସ୍ତେ ସିମ୍ କରିଦେବ, ସେ ଆସ୍ତେ ଆସ୍ତେ ହେଉଥିବ, ଇଆଡ଼େ ଅଲଗା କାମ ବି କରିହେବ। ଏଇଟା ପଡ଼ିଛି। ହେଇଗଲା, ଗୋଟେ ନୂଆ ବେଡ଼ସିଟ୍ଟା ପକେଇଦେବା, ସଫା କରିମି ଆସେ। କ'ଣ ହେଲା ଭଜାଟା ଟିକେ ଦେଖିଦେବା। ବସିଥାଉ। ସଫା ହବ, ତକିଆ ଖୋଳା ଗୁଡ଼ା ବି ସଫା ହବ। ସେ ସବୁ କଚା ହବ, ଏକ ନୂଆ ଭରି ଯଦି। ଦି ଖଣ୍ଡ ସଫା କରିଦେବି, ତାପରେ କାମ କରିବି ସବୁ। ଏଇଟା ତକିଆ ଭାରି ଛୋଟ ଛୋଟ ଲାଗୁଛି ଖୋଳ ଗୁଡ଼ାକ।
ସବୁ ଏଇ ପଟିଟା ଦେଖ।
ଇସ୍। ଦେଖ, ତମର କେମିତିଆ ସେଇଭଳିଆ ନା?
ଭଲ ବସି।
ଏ ଆମର ସେଇ ଭଲ।
ସେଇଟା।
ମାମିନା ରଖିଲା, ମାନିର ବାଲି ହଳେ ରଖୁଛି ସେ ବୁଢା ମାନି ନାହିଁ, ସେ ବୁଢା ରଖୁଛି, କହୁଛି ପିନ୍ଧିବ।
ହଁ, ଏଇ ଭାଇ ମୁଁ
ନିଆ ପାଦୁ ସେ।
ଏଟା ବଡ ପା ନା ବଡ ଆଣିବ?
ଦେଖ ହେଉଛି ନା, ଦେଖ ଭଲ ଦେଖାଉନା ଯାଅ।
ଭଲ।
କଣ ଅଛି?
ହଁ, ଭଲ ଲାଗିବ।
ହେଁ? ହଳଦୀ ଲଗଉଛି ବା, ଶୀଘ୍ର ଖରାପ ହେଇଯାଉଛି।
ଆସ।
ମାରିଦେମି ଆଉ ଖରାପ ହେଲେ ତା ଧୁଆ ହବ।
ଓହ୍ଲେଇ ଦେଇ ଥୋଇକି ହଳଦୀ ଲଗେଇ ଗାଧେଇବୁ ଫେର।
ଡେଲି ଓହ୍ଲେଇବି, ଡେଲି।
ସେ ଢିଲା ହେଇଯିବ।
ଦେଖୁନା, ଏଇ ହଳଦୀ କରିଦେଲାନି।
ସିଏ ଇଏ ସିଏ।
ଆଉ ହଳଦୀ ପା ହେଇଯାଉଛି। ହଁ ପା।
ଚେନ୍ ସରୁ।
ନା, ରାଇକୁ କଲଗେଟ କରିଦେଲେ ଠିକ ହେଇଯିବ। ନାଇଁ, କଲଗେଟ କଲେ ଚିକ୍ ଚିକ୍ ମାରିବ ପୁରା ପା। ନାଇଁ, ଏ ବଡ ଆଣିବ।
ବଡ।
ବଡ ଟିକେ।
100 ଟଙ୍କା ପାଇଁ।
ଇୟରିଂ ଆଣିବ ମୋର, ମାନେ କାନଫୁଲ।
ଏଇ କାନ।
ଆଉ ଗୋଟେ କାଇଁ, ଆଉ ଗୋଟେ କାଇଁ?
ଆଉ ତମେ ଧରିଥିଲ ପା ନା ନାଇଁ ତ?
ଏଇ କାନ ଫୁଲ ମୁଁ ରଖିନି।
ଆଇସ୍, ତମ ତ ଆଉ
ରୋଳ ଆସିବ।
ତାର
କେତେ ନେଲା? 100 ଟଙ୍କା। ମୁଁ ଦେଇ ନଥିନି।
120 ପଡ଼ିବନି।
ଏଇ ତ।
ହୁଁ, ଆର ବଡ।
ସେ ବଡ
ଟିକେ ଆଠାରୁ ଟିକେ ବଡ ଦିଅ ଆଉ।
ଏ ହଉଛି ରୂପାରେ ହିଁ କିଣିବ 8,000 ଟଙ୍କା।
ହଁ, ଏଇ
5-6 ହଜାର ଟଙ୍କା ପଡିବ।
6-7 ହଜାର ପଡ଼ିବ। ବାହାଘରିଆରେ ପିନ୍ଧିବ।
ହେଲୋ ମାଲୋ, କି ବାହାଘରିଆ ହେଲା କି ଆଉ।
ସେ ହେଲା ଆମର ଗୋଲ୍ଡ କାନଫୁଲ।
ଆଧରେ ନାଇଁ କି? ଆଧରେ ଅଛି।
ହଁ, ଇଏ ଭାଇ ଏଇଟା ହିଁ।
ଭଲ ଦେଖ, ଝୁରା ଯୋଉଟା ଭଲ ଗଳିବନି, ଦେଖ ଭଲ ଭାବରେ ଇଏକୁ।
ସବୁ ପାଇକା ହେଇ।
ହେଁ।
ସବୁ ସେ ସମାନ। ହୁଁ, ଏଇଟା ସେ ଯୋଉ କୁଣ୍ଡଳ ଭଳିଆ ଭଳିଆ।
ହୁଁ।
ଆଉ ଯୋଉ ବଡ଼ ବଡ଼ ଟିକେ କୁଣ୍ଡଳ ନାହିଁ ନା, ଟିକେ ଏଇ ଥାକଟା ଟିକେ ବଡ଼ ଥିବ ନାଇଁ ନା?
ନା, ଏଇ ତ।
ନା, ଏଇଟା ଆଣ, ସେଇଟା ଏଇଟା।
ଏଇଟା ଚିକଚିକିଆ ବେଶୀ ଦେଖାଯାଉଛି ନା।
ଆମର ଆଜି ଗୋଲ୍ଡ କିଣା ହଉଛି।
ଗୋଲ୍ଡ ଭଲ ଦେଖାଯାଉଛି। ଆମେ ଲାଗୁଛି ଏଇଆକୁ।
ହୁଁ, ସେଇଟା ମାନେ ଛୋଟ ଟିକେ ହେଇଯାଉଛି, ତମ କହିଲ ବଡ଼ ବଡ଼।
ଛୋଟ ଟିକେ ହେଇଯାଉଛି।
ଏଇ ତ ଝୁରା ନଗା ପିନ୍ଧୁଥିଲା। ଇଏ ସିଏ ଏଇଟା ଭଲ ଲାଗୁଛି। ହଁ, ସେ ଯୋଉଟା କହିଲେ ଏଇଟା ଭଲ ଲାଗୁଛି। ଆଉ ଗୋଲ୍ଡ ଟିକେ ଗୋଲ ଗୋଲ ଟିକେ ଦେଖାଉଛି ଆଉ।
ହୁଁ, ଏଇଆକୁ।
ହୁଁ, ସେଟା କ'ଣ ମୀନାକାର ନା ବସିଛି।
ହୁଁ, ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା ଯୋଉଭଳିଆ ପୁରା ଏଇଭଳିଆ। ଏଇଟାକୁ ମୁଁ କହୁଥିଲି, ଏଇଟା ଫିକା।
ଏଇଟା ଫିକାଟା ଦେଖାଯାଉଛି ବା।
ହଁ।
ଫିକା ଫିକା।
ଅଳ୍ପ ଦିନ ଛାଡ଼ି ଏଇ ଯେ ବାହାରିଗଲା ଗଲା, ଏଇଠୁ ନଥ ହେଇଛି।
ବାହାରିଗଲେ ତାପରେ ନହେଲେ ଏଇଟା ଭଲ ଲାଗୁଛି, ଏଇଟା ଗୋଲ ଦେଖାଯାଉଛି।
ଏଇଆକୁ ରଖି 30 ଦେଇକି ନା।
ତ 30 କହୁଛନ୍ତି।
30 ନା ଆଉ କେତେ କହୁଛି? କ'ଣ ଏତିକି ଦେଲ? ମୁଁ ଏତିକି କଣ ଆହୁରି 20 ଟଙ୍କା କାଟିଲ।
ଆଉ ଏଇଟା। ଯିଏ ବିକା ଆସନ୍ତୁ, ମା କେବେ କିଣି ଥିଲେ ବି ଡବଲ ଥାଉ ପଛେ, ତୁ କିଣି ମାନେ କିଣି, କିଣିକି ବାଧ୍ୟ ନେଇକି। ମୁଁ ପାଉଁଜି, ମୋର ଇୟରିଂ, ମାଙ୍କର ଇୟରିଂ ଅଛି ବୋଧେ। କେବେ ତୁ କିଣି କିନ୍ତୁ ରଖିଦେବିନି। ଆଉ ମା ତାଙ୍କର ଗଲେଣି କ'ଣ ଘଷି ପାରିବା ପାଇଁ, କହିଲେ ତୁ ଖାଇଦେ, ତାଙ୍କ ଲେଟ୍ ହେବ, ସେଥିଲାଗି ମୁଁ ଖାଇଦେଉଛି। ମା ଆଜି ଏକା ଖାଇବେ, ମୁଁ ବି ଆଜି ଏକା ଖାଇବି, କାହିଁକିନା ମୋତେ ବି ଆଜି ଭୋକ ବି ଲାଗିଲାଣି। ରାତିରେ ମୁଁ ମୁଢ଼ି ଖାଇଥିଲି, ହେଲେ ମୁଁ ସକାଳେ ଭୋକ ଲାଗିଲାଣି। ମା କହିଲେ ତୁ ଖାଇଦେ, ମୋ ଲେଟ୍ ହେବ ଆସିବା ପାଇଁ, ମୁଁ ଖାଇଦେଉଛି। ମା ତାଙ୍କର ଆସିକି ଖାଇବେ। ଆଉ ଟିକେ ଭଜା ନେଇଯିବା। ଏକରେ ମାନେ ସାଙ୍ଗରେ ଖାଇବାର ଅଭ୍ୟାସ ହେଇଗଲାଣି ନା, ଏକା ଏକା ଖାଇଲେ ବି ପେଟ ପୁରିବନି। ଆଙ୍କ ପାଇଁ ଖାଲି ଭଜା ତ ମୁଁ ସବୁ ନିଜେ ଟିକେ ନ ଖାଇବି। ଆଜି ଆମର ଖାଇବାର ଅଛି କଣ୍ଟା ଫଳ ଆଳୁ ଭଜା ସହିତ ଏଇଟା ହେଉଛି ଧଣିଆ ଚଟଣି ହେଇଛି, ପିଠା। ମୁଁ ଖାଇଦେବି, ମା ତାଙ୍କର ଆସିଲେ ଖାଇବେ। ଆଉ ସବୁ କାମ ବି ମୋର ସରିଗଲାଣି, ଖାଇସାରି ଖାଲି 11ଟା ହେଲେ ଭାତ ଫାତ ବସିବ। ଆଉ
ପକେଇଦେଲି ସେ ଯୋଉ ବର୍ଷା ଭାଇ।
ଲେମ୍ବୁ ତ ନାହିଁ ଆଉ।
ଲେମ୍ବୁ ନାହିଁ, ମୁଁ କ'ଣ କରିବି? ଗଳେଇ ଦେଇଥାଇ।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଗୋଟେ ପିଠା କରି ମୋଟା କରି ଖାଇଦେବି। ଏଇଟା ଆମ ମୋଟା ପିଠା ପିଣ୍ଟୁଆଙ୍କର ପସନ୍ଦ। ଆମ ସମସ୍ତେ ମୋଟା ପିଠା ଖାଆନ୍ତି, କେବଳ ଜଣେ ଖାଆନ୍ତିନି, ହେଉଛି ଆମ ଘରର ବଡ଼ ପୁଅ। ସମସ୍ତେ ମୋଟା ଖାଆନ୍ତି, ମୁଁ ବି ମୋଟା ପିଠା ଖାଏ। ପିଣ୍ଟୁଆ, ବାପା, ମା ସବୁ ମୋଟା ଖାଆନ୍ତି। କେବଳ ଆମର ସାରେ ଖାଇବେ କାଗଜ ପତଳା। କିଏ ଘଡ଼ିକି ଦେବ ଏତେ କଷ୍ଟ କରିକି? 11ଟା ହେଇଗଲାଣି, କ'ଣ ରୋଷେଇ ହେବ ମାକୁ ପଚାରି ଆସେ। ହେଇଲୋ, ଏଠି ଗୋବର ବଡ଼ ଅଛି ମୋର। ଆଉ କଢ଼ା ହବ? ଆଉ କଢ଼ା ହବ ନା ଏତିକ? ବାପା ଆମର କାଟୁଛନ୍ତି, ମା ତାଙ୍କର ପାରୁଛନ୍ତି। କ'ଣ ରୋଷେଇ ହବ ଆଜି? ପଣସ କଠା।
ପଣସ କଠା ଆଜି ନ ଖାଇଲେ କେମିତି ହବ?
ପଣସ କଠା ତରକାରୀ, ଭେଣ୍ଡି ଗୋଟା ଭଜା। ବୋଲ। ଆଚ୍ଛା, ମୋ ମାଉସୀ ଘର ଏଇଠି ଦେଖାଯାଉଛି ରେ ପୁରା।
ଟୋଟାଲି ଦେଖାଯାଉଛି।
ଓ, ସେଇଠି ମୋ ମାଉସୀ ଘର। ହେଇ ତାଙ୍କ ଘରେ କଲର ଫଲର ବି ବଢ଼ିଆ ଦେଖାହବ ନା ଟିକେ ତାଲା ତା ଭଲ ଷ୍ଟାଇଲ ବି ହେଇଛି। ଉପରେ ସବୁ ରାଉଣ୍ଡ ରାଉଣ୍ଡ ହେଇଛି, ଭଲ ହେଇଛି।
ପୁରା ଦେଖାଯାଉଛି।
ହୁଁ।
ମାଉସୀ ଶାଶୁ ନାକି ଠିଆ ହେଇଛି।
ବୋଧେ ହେଇଥିବ।
ଜମି।
ତାଙ୍କର ଏଠି କ'ଣ ଲଗା ହେଇଛି କି? ଆମ୍ବ ନାହିଁ ଏଥର। ଯୋଉ କ'ଣ ଲଗା ହେଇଛି କି ଜାଣି ଏଇ ଫସଲରେ? ଛୁଇଁ ନା କ'ଣ, ମୁଗ ଛୁଇଁ। ଆଜି ଟିକେ ମୁଁ ବାଡ଼ି ବୁଲୁଛି।
ହେଲାଣି ଖାଇଲା ଭଳିଆ।
11ଟା ତ ହେଇଗଲାଣି ଅଲରେଡ଼ି। ଭାତ ବସେଇ ଲୋକ
ହଉ। ସେଠି
ଦେଖା ଦେଖା, କ'ଣ ଲେଖା ହେଇଛି? ଓହୋ।
ଭାତ ବସା।
ଯାଉଛି ମୁଁ ରୋଷେଇ କରେ, ଭାତ ବସେଇଦେବି। ମା ତାଙ୍କର ଆସିକି ପଣସ କଠା ରୋଷେଇ ହବ ଆଜି। ମା ତାଙ୍କର କାଟିବା, କିଏ ଲୋ କାଟିବ, ହାତ ଏଖ ଅଠା ହବ। ମା ଆସନ୍ତୁ, ତାଙ୍କର କାଟିବେ। ନା ଭାତ ବସେଇଦେବି। ଖରା ବେଶୀ ହେଇଗଲାଣି, ଯାଇକି ରୋଷେଇ କରିବା ଭାରି କଷ୍ଟ ହେଇଯିବ। ଭାତ ବି ଲେଟ୍ ଯାଏଁ ବସୁଛି ନା, ଭାତ ବସେଇଦେବା। ଖାଇବୁ ନା?
ମୁଁ ପଖାଳ ଖାଇବନି, ପୁଣି ଥଣ୍ଡା ଧରିବ।
ଭଲ ପାଉଛୁ ଗୋଟେ ଝିଅ ତ, ଭଲ ପାଉଛ।
ମା ଆଜି ଏବେ ଖାଉଛନ୍ତି 1:34ରେ। ଆଜି କାଁ ମୁହଁ ଚାହିଁଥିଲେ? ଆଜି ଯିଏ ଗାଧଉଥିବ ବେଣୁସୁ, ତା ମୁହଁ ଯଦି ଚାହିଁଥିବ, ତାହେଲେ ତମେ ଲେଟ୍ ଗାଧେଇଦେବ। କାହିଁକିନା ଓଲଟା ହୁଏ ନା, ଯିଏ ବେଣୁସ ପୁରା ଗାଧାଏ ତା ମୁହଁ ଯିଏ ଚାହିଁବ ସେ ଲେଟ୍ରେ ଗାଧେଇବ।
ମମି ମୁଁ ଚାହିଁଛି।
ହଁ ପା, ତୁ ମୋ ମୁହଁ ଚାହିଁଛୁ।
ନା, ଝାଡ଼ା ଯାଇଥିନି।
ଏଠୁ ଉଠିକି ଯାହା ମୁହଁ ଚାହିଁ ସେ, ତୁ ଝାଡ଼ା ଗଲୁ, ତୁ ମୋ ମୁହଁ ଚାହିଁଲୁ। ଆଉ ଏଠୁ କାହା ମୁହଁ ଚାହିଁଲୁ? ତୋ ବୋଉ ମୁହଁ ଚାହିଁଥିଲୁ।
ଫାଷ୍ଟ ଦେଖୁ କାମ।
ହଁ।
ମୁଁ ଆଜି ତୋ ବୋଉ ମୋ ଡେଲି ଚାହୁଁଛି।
ମୋ ଚାହୁଁନି।
ମୁଁ ଚାହେଁ କାମ କହିବି ନା, ମୁଁ ଚାହେଁ ବଡ଼ ବାପା ମୁଁ, କାହିଁକିନା ମୁଁ ଯେତେବେଳେ ଉଠିବି ସେ ଫୁଲ ତୋଳୁଥିବେ। ମୁଁ ଫୁଲ ତୋଳିବାକୁ ନା ଉଠିମି, ସେ ଫୁଲ ତୋଳୁଥିବେ। ମୁଁ ପଛେ ଖାଇମି।
ମୁଁ ପଖାଳି ଯାତେ।
ନା, ମୁଁ ଖାଇବି ପଖାଳ। ଆଜି ମନ ହଉଛି ମାନେ ଖାଇବା।
ଇସ୍, ପଖାଳ ଏଇଦିନ ପଖାଳ ମତେ ଭଲ ଲାଗେ ନା, ମୋ ଶୀତ ଦିନ ପଖାଳ ଭଲ ଲାଗେ, ପୁରା ଟାଣ ଟାଣ।
ଭଲ ନା।
ଏ ଦିନ ପଖାଳ ପୁରା ଆମ୍ବିଳା ଆମ୍ବିଳା ଲାଗିବ।
ମୁଁ କହିବି।
ଶୀତ ଦିନ ପଖାଳ ପୁରା ଗୋଟା ଗୋଟା ଚେଙ୍ଗ ଭଳି ବଢିଆ ଲାଗିବ। ଏ ଓଉ ଫୁଲ ପଖାଳ ଖାଇବା ପାଇଁ କହିଲେଣି। ଏ ହେଇଯିବ ପେଜ।
ଏ ଭଗବାନ।
କାହିଁ ଭଗବାନ ଡାକୁଛୁ ଏତେ? ଏଇଆ ଆଉ ଥରେ ହେଇଥିଲା ଫାଷ୍ଟ ଥର। ସବୁ ଖାଇଦିନି ତ, ଆଜି କଣ ହେଇଥିବ କିଆଣି।
ଇଏ ଆଣିଛି, କୁଲା ଆଣିଛି।
ତରକାରୀ ଏବେ ଓହ୍ଲେଇକି ଆଣିନି, ଆଉ ଗରମ ଅଛି ଆଉ।
ଖାଇବାନି ଖାନା।
ଆଉ ଆଜି ଏକ୍ଜାମ କଣ ଦେଲୁ, କଣ ଥିଲା ପରୀକ୍ଷାରେ?
ଥିଲା ଆଉ।
ଓ ଫୁଲର ଆସିଥିଲା ଖାଇବା।
ପଖାଳ ଅଛି ଆଉ?
ହଁ, ପଖାଳ ବା ଅଛି ଆହୁରି। ହେଲାଣି, ଆଜି ମା ଖାଉଛନ୍ତି ପଖାଳ। ଥଣ୍ଡା ହେଲେ ବୁଝିବା ଭଳିଆ ଆଉ।
ଆଉ ହଉ, ମୁଣ୍ଡ ସଫା ଆଜି କରିଛି, ସାବୁନ ମାରି ଘଷିକି।
ମୁଣ୍ଡ ସଫାରେ ଏ ଘରେ ଗୋବର ପଡା ହେଇଛି। ତାପରେ ଗୋଟେ ବେଳେ ଖିଆ ହଉଛି ପଖାଳ ଭାତ, ମଜା ଲାଗିବ।
ହଁ, ଭିଡ଼ିଓ।
ଖାଇ ଦେଇଛି, ଖାଇଦେ।
ସବୁ ତୋରାଣୀ ସବୁ ଧାଡ଼ିଦେ।
ଥାଉ। ଦିଅନ୍ତୁ। ଆଉ କଣ କରିବୁ, ମାରି ହେଇଛି।
କାଲି ତ ବନ୍ଦ ଆଉ ରୋଷେଇ ଆଉ।
ଓ ପିଲାର ଆଜି ଭାତ, ଶାଗ ଭଜା, ଆଳୁ ଚୋଖା, ଡାଲମା। ଆମର ଆଜି ପଖାଳ ଭାତ, ପଣସ ତରକାରୀ, ଭେଣ୍ଡି ଗୋଟା ଭଜା, କଣ୍ଟା ଫୁଲ ଆଳୁ ଭଜା, କଣ୍ଟା ଫଳ ଚୋଖା। ଖାଉଛ, ଖାଇ।